ମୋବାଇଲ ୟୁଜର୍ସଙ୍କ ପାଇଁ ଆସିଲା ଖୁସି ଖବର। ୟୁଜର୍ସକୁ ଆଉ କରିବାକୁ ପଡ଼ିବନି ରିଚାର୍ଜ। ବିନା ରିଚାର୍ଜରେ ବି ଆକ୍ଟିଭ ରହିବ ଏହି ସବୁ ସିମ୍। ରହିବନି ଚିନ୍ତା, ଏଥର 20 ଟଙ୍କାରେ ଗପି ପାରିବେ 4 ମାସ। ଡାଟା ସରିଲା ପରେ ବି ବେଶୀ ଫାଇଦା ଉଠାଇବେ ଜିଓ ୟୁଜର୍ସ। ଜାଣିଲେ ଖୁସି ହୋଇଯିବେ ୟୁଜର୍ସ। ହଁ ଦର୍ଶକ ବନ୍ଧୁ, ଏବେକା ଯୁଗରେ ଛୋଟରୁ ବଡ଼ ସମସ୍ତଙ୍କ ପାଖରେ ଏବେ ସ୍ମାର୍ଟଫୋନ୍ ଆଉ ରିଚାର୍ଜ କରୁଛନ୍ତି ୟୁଜର୍ସ ମାନେ। କିନ୍ତୁ ମୋବାଇଲ ରିଚାର୍ଜ ସରିଲା ପରେ କିଛି ଦିନ ପାଇଁ ୟୁଜର୍ସକୁ ହଇରାଣ ହେବାକୁ ପଡୁଛି। ମୋବାଇଲ ୟୁଜର୍ସଙ୍କ ପାଇଁ ଆସିଛି ଏକ ବଡ଼ ଖବର। ବିନା ରିଚାର୍ଜରେ ବି ଚାଲିବ ସବୁ ସିମ୍, ଯାହା ଜାଣିଲା ମାତ୍ରେ ଖୁସିରେ ଆପଣଙ୍କ ପାଦ ତଳେ ଲାଗିବନି। ଏଣିକି ଆଉ ବନ୍ଦ ହେବନି କୌଣସି ନେଟୱାର୍କର ସିମ୍। ରିଚାର୍ଜ ନ କଲେ ବି ଏଥର 4 ମାସ ପାଇଁ ଚାଲିବ ସବୁ ସିମ୍। ସବୁ ନେଟୱାର୍କ ସିମ୍ରେ ବଡ଼ ପରିବର୍ତ୍ତନ କରିବାକୁ ଚିନ୍ତା କରୁଛି ଭାରତୀୟ ଦୂରସଞ୍ଚାରକ ନିୟାମକ ପ୍ରାଧିକରଣ। ରିଚାର୍ଜ ସରିଲେ ବି ଆଉ ଗ୍ରାହକଙ୍କ ମୁଣ୍ଡରେ ରହିବନି ରିଚାର୍ଜର ଚିନ୍ତା। ଏଥର ବିନା ରିଚାର୍ଜରେ ବି ଆକ୍ଟିଭ ରହିବ ସବୁ ସିମ୍। ଏହି ନିୟମ ଦ୍ୱାରା ଯେଉଁମାନେ ଅନେକ ସିମ୍ ବ୍ୟବହାର କରୁଛନ୍ତି, ସେମାନଙ୍କର ରିଚାର୍ଜ ଖର୍ଚ୍ଚ କମିବ। ଏହାର ଫାଇଦା ଉଠାଇ ପାରିବେ ସବୁ ୟୁଜର୍ସ। 90 ଦିନ ପର୍ଯ୍ୟନ୍ତ ଆପଣମାନେ ଅନଲିମିଟେଡ୍ ଫୋନ୍ରେ କଥା ହୋଇପାରିବେ। ଆଉ କରିବାକୁ ପଡ଼ିବନି ମୋବାଇଲ ରିଚାର୍ଜ। ବିନା ରିଚାର୍ଜରେ ବି ଜିଓ, ଏୟାରଟେଲ୍, ଭୋଡାଫୋନ୍ ଏବଂ ବିଏସ୍ଏନ୍ଏଲ୍ ସିମ୍ ଚାଲିବ। ଏହି ଚାରୋଟି ସିମ୍ରେ ଏଥର କରିବାକୁ ପଡ଼ିବନି ରିଚାର୍ଜ। ଥରେ ରିଚାର୍ଜ ସରିଲା ପରେ ମନ ଖୁସିରେ ଆପଣମାନେ 90 ଦିନ ପର୍ଯ୍ୟନ୍ତ ମାଗଣାରେ କଥା ହୋଇପାରିବେ। ତେବେ ଏକାଧିକ ସିମ୍ ବ୍ୟବହାର କରୁଥିବା ୟୁଜର୍ସ ବେଳେବେଳେ କେଉଁ ସିମ୍ରେ ରିଚାର୍ଜ ସରିଗଲେ ଭୁଲିଯାଆନ୍ତି। ଏଭଳି କ୍ଷେତ୍ରରେ ଜିଓ, ଏୟାରଟେଲ୍, ଭୋଡାଫୋନ୍ ଏବଂ ବିଏସ୍ଏନ୍ଏଲ୍ ଭଳି ସିମ୍ ଅନେକ ସମୟରେ ଡିଆକ୍ଟିଭେଟ୍ ହୋଇଯାଇଥାଏ। ହେଲେ ଟ୍ରାଇର ନୂଆ ନିୟମ ଅନୁସାରେ ୟୁଜର୍ସକୁ ଆଉ ରିଚାର୍ଜ କରିବାକୁ ପଡ଼ିବନି ମୋବାଇଲରେ। ସିମ୍ ଆକ୍ଟିଭ ରଖିବାକୁ ନିୟମ ଭଳି ୟୁଜର୍ସକୁ ମଧ୍ୟ ମିଳିବ ସୁବିଧା। ନୂଆ ନିୟମ ଅନୁସାରେ ଜିଓ ୟୁଜର୍ସକୁ ଅଧିକ ସୁବିଧା ମିଳିବ, କାରଣ ଡାଟା ଶେଷ ହେବା ପରେ ଜିଓ ସିମ୍ 90 ଦିନ ପର୍ଯ୍ୟନ୍ତ ଆକ୍ଟିଭ ରହିବ। ଏହା ସହ ଇନକମିଂ କଲ୍ର ସୁବିଧା ମଧ୍ୟ ରହିବ। ଏହାପରେ ବି ଯଦି ଆପଣମାନେ ମୋବାଇଲରେ କୌଣସି ରିଚାର୍ଜ ନ କରନ୍ତି, ତେବେ ସ୍ଥାୟୀ ଭାବେ ସିମ୍ ଡିସ୍କନେକ୍ଟ ହୋଇଯିବ। ଏହି ସିମ୍କୁ ଅନ୍ୟ ୟୁଜର୍ସଙ୍କ ପାଇଁ ଆଲର୍ଟ କରାଯିବ। ଖାଲି ଏତିକି ନୁହେଁ, ଏହି ସୁବିଧାରେ ମଧ୍ୟ ଭୋଡାଫୋନ୍ ୟୁଜର୍ସକୁ ମଧ୍ୟ 90 ଦିନର ଗ୍ରେସ୍ ରିଚାର୍ଜର ସୁବିଧା ରହିଛି। ଏହାପରେ ୟୁଜର୍ସ ସିମ୍ ଆକ୍ଟିଭ ରଖିବାକୁ ଚାହାନ୍ତି, ତେବେ ତାଙ୍କୁ 49 ଟଙ୍କା ମୋବାଇଲରେ ରିଚାର୍ଜ କରିବାକୁ ପଡ଼ିବ। ସେହିଭଳି ଏଥିରେ ବିଏସ୍ଏନ୍ଏଲ୍ର ୟୁଜର୍ସଙ୍କ ପାଇଁ ମଧ୍ୟ ବଡ଼ ଅଫର ରହିଛି। ତେବେ ଯଦି 90 ଦିନରୁ ଅଧିକ ସମୟ ପର୍ଯ୍ୟନ୍ତ ସିମ୍ ନିଷ୍କ୍ରିୟ ରୁହେ, ତେବେ ସିମ୍ରୁ 20 ଟଙ୍କାର ପ୍ରିପେଡ୍ ବାଲାନ୍ସ କାଟି ଦିଆଯିବ। ଏହାଦ୍ୱାରା ଅଧିକ ଏକ ମାସ ପର୍ଯ୍ୟନ୍ତ ଆକ୍ଟିଭ ରହିବ ସିମ୍। ଯଦି 20 ଟଙ୍କା ରିଚାର୍ଜ କରିବେ, ତେବେ ଆପଣମାନେ ପୁଣି 4 ମାସ ପର୍ଯ୍ୟନ୍ତ ଫୋନ୍ରେ କଥା ହୋଇପାରିବେ। ଏହାକୁ ଜାଣିଲା ପରେ ବହୁ ୟୁଜର୍ସ ଖୁସି ହୋଇଛନ୍ତି। ଏଥର ଆଉ ରହିବନି ରିଚାର୍ଜ ଚିନ୍ତା। ବିନା ରିଚାର୍ଜରେ ବି ଆପଣମାନେ 4 ମାସ ପର୍ଯ୍ୟନ୍ତ ଉଠାଇ ପାରିବେ ଫାଇଦା। Bureau report, Odisha Bhaskar.
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।